ପୁରୀ ଶ୍ରୀମନ୍ଦିର ଯାଇ ପତିତପାବନ ଦର୍ଶନ କରିଛନ୍ତି ବିଜେପି ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ। ଶ୍ରୀମନ୍ଦିର ଖୋଲିବା ଆବଶ୍ୟକ ବୋଲି ମତ ରଖିଛନ୍ତି ସେ। ଦେଶରେ ବିଭିନ୍ନ ସ୍ଥାନରେ ମନ୍ଦିର ଖୋଲି ସାରିଥିବାରୁ ପୁରୀ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ଖୋଲିବା ନେଇ ଦାବି କରିଛନ୍ତି। ବଗଲା ଧର୍ମଶାଳା ବିକ୍ରି ପ୍ରସଙ୍ଗରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଡି ପୁରନ୍ଦେଶ୍ୱରୀ। ତାଙ୍କ ଗସ୍ତ ସମୟରେ ବିଜେପିର ଜିଲ୍ଲା ସଭାପତି, ପୁରୀ ବିଧାୟକଙ୍କ ସମେତ ଲେଖାଶ୍ରୀ ସାମନ୍ତସିଂହାର ଓ ଅନେକ ବିଜେପି କର୍ମକର୍ତ୍ତା ଉପସ୍ଥିତ ଥିଲେ।
देश भर में जहाँ पे भी बड़े बड़े मंदिर है, जैसे हमारे प्रदेश में बालाजी का भी मंदिर है, उसे तो खोल लिए हैं और वहाँ हर रोज़ 25 to 30,000 भक्तजन आते हैं वहाँ दर्शन के लिए। तो यहाँ जगन्नाथ जी का मंदिर नहीं खोलना, ये खिलवाड़ है यहाँ के लोगों के साथ। और हम बीजेपी की तरफ से डिमांड करते हैं जैसे कि जल्द ही जल्द मंदिर को खुलवाएं।